ହାଁ?
ବାସନା କହୁଛୁ।
କ'ଣ ବାସ୍ନା ହେଉଛି? ଆରେ ହେ ଝିଅ, କ'ଣ କହିଲୁ? ଏଠି ଯେଉଁ ପଣସ ଥୁଆ ହେଇନି ସିଢ଼ି ଉପରେ, ସେଇଗୁଡ଼ା ବୋଧେ ପାଚିଗଲାଣି। ବୋଲେ ଦେଖିଲୁ, ଦେଖିଲୁ ଯାଇ।
ପାଚି।
ଏପଟେ ସାଙ୍ଗମାନେ ଦେଖନ୍ତୁ, ଯେହେତୁ ଆମର ସେନ ଭଉଣୀ ଯାଇଥିଲା ଗୋଟେ ବନ୍ଧୁ ଘର, ସେ ଦେଇଥିଲେ ପଣସ। ଏପଟେ ଦେଖନ୍ତୁ, ଛୋଟ ଛୋଟ ଯୋଡ଼ାଏ। ଏପଟେ ସାଙ୍ଗମାନେ ଦେଖନ୍ତୁ, ବଡ଼ ପଣସଟା ପାଚିଗଲାଣି, ପୁରା ନୁତୁପୁତୁ ହେଲାଣି। ଯେହେତୁ ପଣସ ତ ଆମର କେହି ଖାଇବାକୁ ଭଲ ପାଆନ୍ତିନି, ଯେହେତୁ ବୋଉ ଆମକୁ ଖୁଆଇ ଦିଏନି ଛୁଆବେଳୁ, କହିବେ ପେଟ ଖରାପ ହେବ, ଖାଅ ନାହିଁ। ସେ ତା ମଞ୍ଜି ଆମର କଢ଼ା ହେଇ ଭଜା ହୁଏ କି ତରକାରୀ ଏପଟେ ବଢ଼ିଆ ଲାଗେ। ସେ ମଞ୍ଜି ପାଇଁ ହିଁ ଆମେ ରଖିଛୁ ପଣସ। ସାଙ୍ଗମାନେ, ଆପଣଙ୍କ ଆଡ଼େ ପଣସ ଖାଇବାକୁ କିଏ କିଏ ଭଲ ପାଆନ୍ତି, ନିହାତି କମେଣ୍ଟରେ ଜଣାଇବେ। ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଆମର କେଡ଼ିଟିଏ ଶିଳ। ଦେଖନ୍ତୁ ସାଙ୍ଗମାନେ, ତାର ଛୋଟିଆ ଶିଳପୁଆଟି। ଯେହେତୁ ଆମର ଧାକୁଲେଇରେ, ପ୍ରତାପନଗରୀ ଧାକୁଲେଇ ମାଆଙ୍କ ପୀଠରେ ଯାତ୍ରା ଚାଲିଥିଲା, ସେତେବେଳେ ଆମେ ସବୁ ଯାଇଥିଲୁ ବୁଲିବା ପାଇଁ ପରିବାର ସହ। ଏଇ ଶିଳକୁ ଦେଖି ମୋ ବୋଉ ଭାରି ଖୁସି ହେଲା ଆଣିବା ପାଇଁ। ବୋଉ ବି ନେଇକି ଆସିଲା। ଯେହେତୁ ଆମର ଘରେ ବଡ଼ ଶିଳ ଅଛି, ବୋଉ କହିଲା, ନାଇଁ, ମୋତେ ଛୋଟିଆ ଶିଳଟି ଭଲ ଲାଗୁଛି, ମୁଁ ନେବି ଘରକୁ। ଆମେ ସାଙ୍ଗ ହେଇ ନେଇକି ଆଇଥିଲୁ ଘରକୁ। ଏଇଟା ୟୁଜ୍ ହେଇନାହିଁ।